ଆଜି ଏସିଆ କପ୍ରେ ଭାରତ ପାକିସ୍ତାନ ମହାମୁକାବିଲା। ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏକ ନୂଆ ବ୍ୟାଟିଂ ଦୃଷ୍ଟିକୋଣରୁ ପ୍ରସ୍ତୁତ ଜଣେ ଦକ୍ଷ ଅଧିନାୟକ ଓ ପ୍ରତ୍ୟାବର୍ତ୍ତନ କରିବାକୁ ବ୍ୟଗ୍ର ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନଙ୍କ ନେତୃତ୍ୱରେ ରବିବାର ଏଠାରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ଏସିଆ କପ୍ ମ୍ୟାଚ୍ରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସୀମିତ ଓଭର କ୍ରିକେଟରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତୀୟ ଦଳର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ରହିଆସିଛନ୍ତି। ତେବେ 10 ମାସ ତଳେ ଠିକ୍ ଏହି ଗ୍ରାଉଣ୍ଡରେ ଟି20 ବିଶ୍ୱକପ୍ରେ ଉଭୟଙ୍କୁ ପାକିସ୍ତାନଠାରୁ ଶୋଚନୀୟ ପରାଜୟ ବଡ଼ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ଏହି ଦୁଇ ଭେଟେରାନ୍ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏଥର କାହାଣୀ ବଦଳାଇବାକୁ ପୁରା ବ୍ୟଗ୍ର। ରୋହିତ ପାକିସ୍ତାନ ବିପକ୍ଷରେ ଆକ୍ରମଣାତ୍ମକ ବ୍ୟାଟିଂ ଆଭିମୁଖ୍ୟକୁ ଏକ ନୂଆ ଦିଗ ଦେବାକୁ ଚାହୁଁଥିବା ବେଳେ କୋହଲିଙ୍କ ପାଇଁ ତାଙ୍କ କଠିନ ପର୍ଯ୍ୟାୟରୁ ଫେରିଆସିବା ଲାଗି ଏହା ଏକ ଉପଯୁକ୍ତ ପ୍ଲାଟଫର୍ମ ହେବ। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ନିଜ ଟିମ୍କୁ ଚୂଡ଼ାନ୍ତ ରୂପ ଦେବାକୁ ଭାରତର ବଡ଼ ଲକ୍ଷ୍ୟ ହେବ। ଗତ 10 ବର୍ଷ ଧରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଏ ନାହିଁ। ଏଭଳି ପରିସ୍ଥିତିରେ ଏହି ଦୁଇ ଏସିଆ ହେଭିୱେଟ୍ କେବଳ ପ୍ରମୁଖ ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ ଉଭୟ ଦଳର ଖେଳାଳିମାନେ ପରସ୍ପରର ଖେଳ ସହିତ ଅପରିଚିତ ରୁହନ୍ତି। ଶେଷ ଥର ପାଇଁ ଭାରତ ଯେତେବେଳେ ପାକିସ୍ତାନକୁ ସାମ୍ନା କରିଥିଲା, ସେମାନେ ଜାଣିନଥିଲେ ଯେ ଶାହିନ ଶାହ ଆଫ୍ରିଦିଙ୍କ ଖେଳ କେତେ ଉନ୍ନତ ହୋଇଯାଇଛି ଏବଂ ଫଳସ୍ୱରୂପ ଭାରତୀୟ ଦଳ 10 ୱିକେଟ୍ରେ ଶୋଚନୀୟ ପରାଜୟ ବରଣ କରିଥିଲା। ଏହି ଆଫ୍ରିଦି ତାଙ୍କର ପ୍ରଥମ ଦୁଇଟି ଓଭର ହିଁ ଭାରତୀୟ ଶିବିରରେ ଆତଙ୍କ ସୃଷ୍ଟି କରିଥିଲେ। ତେବେ ଆଣ୍ଠୁରେ ଆଘାତ ଲାଗିଥିବା ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବାରୁ ରବିବାର ପାକିସ୍ତାନୀ ବୋଲିଂର ନେତୃତ୍ୱ ନେବାକୁ ଆଫ୍ରିଦି ଉପସ୍ଥିତ ରହିବେ ନାହିଁ। ଭାରତର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଅନେକ ପରୀକ୍ଷଣ ସତ୍ତ୍ୱେ ଗତ ବର୍ଷ ଟି20 ବିଶ୍ୱକପ୍ରେ ଖେଳିଥିବା ଭାରତୀୟ ଟପ୍ ଅର୍ଡରରେ ପ୍ରାୟ ସମାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ରୋହିତ ଏବଂ ଋଷଭ ପନ୍ତଙ୍କ ଯୋଡ଼ି ସେମାନଙ୍କୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦ୍ୱାରା ଆଶା ବଢ଼ାଇଥିବା ବେଳେ ପଡ଼ିଆରେ ସଟ୍ ଖେଳିବାର କ୍ଷମତା ଯୋଗୁଁ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳର ପ୍ରମୁଖ ଖେଳାଳି ହୋଇପାରିଛନ୍ତି। ତେବେ ପରିଶେଷରେ ଆଜି ଏସିଆ କପ୍ରେ ଭାରତ ପାକିସ୍ତାନ ହେବ ମହାମୁକାବିଲା। ତେବେ ପ୍ରତିଶୋଧ ଲକ୍ଷ୍ୟରେ ରହିବ team India. Report, Sunstar TV.